ନିମ୍ନମାନର କାମ କରି ରାତି ପାହିଲେ ଠିକାଦାର ବାବୁଙ୍କ କୋଟିପତି ହେବାର ସ୍ୱପ୍ନ। ତତ୍କାଳୀନ ସରକାରରେ ଠିକାଦାର ସାଜିଥିଲେ ବାହୁବଳୀ ନେତାଙ୍କ ଅନୁଗତ୍ୟ। ରାତି ପାହିଲେ କୋଟିପତି ହେବାର ସ୍ୱପ୍ନର ପରିଣାମ କି ଏହି ଲକ୍ଷ୍ମୀ ବସ୍ ଷ୍ଟପ୍? 5,73,000 ଟଙ୍କାରେ ଠିକାଦାର ମଦନ ସାମଲ ନିର୍ମାଣ କରିଥିଲେ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ, ଯାହା ବି ମାସେ ନ ପୂରୁଣୁ ମାଟିରେ ମିଶିବାକୁ ଯାଉଛି। ଲୋକଙ୍କ ଲାଗି ନିର୍ମାଣ କରାଯାଇଥିବା ଏହି ଯାତ୍ରୀ ପ୍ରତୀକ୍ଷାଳୟ ଏବେ ଆଉ ଲୋକଙ୍କ କାମରେ ଆସୁନି। ଥରେ ନଜର ପକାନ୍ତୁ ଏହି ଲକ୍ଷ୍ମୀ ବସ୍ ଷ୍ଟପ୍ ଉପରେ। ଝରିଗାଁ ବ୍ଲକ ପୁପୁଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାୱେରବେଲି ଗାଁର ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ ଗାଁଠାରୁ 2 କିଲୋମିଟର ଦୂରରେ ନିର୍ମାଣ କରାଯାଇଛି। ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ କାହା ସ୍ୱାର୍ଥରେ ପାଇଁ ନିର୍ମାଣ କରାଯାଇଛି? ତତ୍କାଳୀନ 5ଟି ସରକାରରେ ଲୋକଙ୍କ ଯାତାୟାତ ପାଇଁ ଲକ୍ଷ୍ମୀ ବସ୍ ଏବଂ ଲକ୍ଷ୍ମୀ ବସ୍ ସକାଶେ ଲକ୍ଷ୍ମୀ ବସଷ୍ଟାଣ୍ଡର ପରିକଳ୍ପନା କରାଯାଇଥିଲା। ହେଲେ ନିମ୍ନମାନର କାମ ସକାଶେ ପାୱାରବେଲି ଠାରେ ନିର୍ମିତ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡଟି କାମ ସରିବାର ମାସେ ନ ଯାଉଣୁ ବର୍ତ୍ତମାନ ଭୁଶୁଡ଼ିବା ଆରମ୍ଭ କଲାଣି। ନିମ୍ନମାନର କାମ ଲାଗି ପ୍ଲେଟ୍ ଗୁଡ଼ିକ ମଧ୍ୟ ବାହାରି ଗଲାଣି। ନା ମେଟାଲ ଦେଖାଯାଉଛି ନା କଂକ୍ରିଟ। ଏହି ବସଷ୍ଟପଟି ଏବେ ଚାରିଆଡ଼େ ଫାଟି ଆଁ କଲାଣି। ଏହା କେତେବେଳେ ଯେ କାହା ଉପରେ ମାଡ଼ି ବସିବ କୁହାଯାଇ ନପାରେ। ଏହା କେବଳ ଗୋଟିଏ ନୁହେଁ, ଏମିତି ଫୁପୁଗାଁ, କନ୍ଧଗୁଡ଼ାଠାରେ ନିର୍ମାଣ କରାଯାଇଥିବା ବସଷ୍ଟପ୍ ସମ୍ମୁଖରେ ମଧ୍ୟ ମାଟି ପଡ଼ିନଥିବା ହେତୁ ଏହା ବ୍ୟବହାରରେ ଆସିପାରୁନାହିଁ। ଅପରପକ୍ଷେ ପ୍ରତ୍ୟେକ ଗାଁକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ବିଜେଡିର ଗଡ଼ କୁହାଯାଉଥିବା ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ଏକଛତ୍ରବାଦ ଶାସନ ଏବଂ କ୍ଷମତାର ଅହଙ୍କାରରେ କିଭଳି ଦୁର୍ନୀତି କରିଚାଲିଥିଲା, ଏହି ବସଷ୍ଟପ୍ ହେଉଛି ତାହାର ଏକ ବଡ଼ ଉଦାହରଣ, ଯାହାକୁ ନେଇ ଗ୍ରାମବାସୀ ଖୁବ୍ ନିନ୍ଦା କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି। ଜନତା ବୁଝିସାରିବା ପରେ ବିଜେଡିକୁ କ୍ଷମତାସୀନ କରିବା ସହିତ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହାକୁ ନେଇ ବିଜେପି ବିଧାୟକ ନରସିଂହ ଭତ୍ରା ନିଜ ପ୍ରତିକ୍ରିୟାରେ ଏଭଳି ଦୁର୍ନୀତିକୁ ନିନ୍ଦା କରିବା ସହିତ ବିଜେଡି ତାର ଶାସନ କାଳରେ ଉନ୍ନୟନ କାର୍ଯ୍ୟ ନାଁରେ କେବଳ ସରକାରୀ ବାବୁ ଏବଂ ଦଳୀୟ ଠିକାଦାରଙ୍କୁ ପୋଷିବା ସହିତ ବିଜୁ ଜନତା ଦଳର ନେତାଙ୍କ ସମ୍ପତ୍ତି ବଢ଼ାଇବା ପାଇଁ କରାଯାଉଥିବା ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।